ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁମି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଫିସରୁ ଏବେ ଆସି ଜଷ୍ଟ ପହଞ୍ଚିଲି। ଅଲମୋଷ୍ଟ ଦେଖନ୍ତୁ 3ଟା 5-10 ହେଇଗଲାଣି। ଜଷ୍ଟ ଫ୍ରେଶ୍ ହେଇଛି। ଆଜି ସକାଳୁ 8ଟା 8:30ରେ ଅଫିସ୍ ଭିତରେ ମୋତେ ରୋଷେଇ ଭିତରେ ଆଉ ମୁରୁଜ ପକାଇବାକୁ ସମୟ ହେଲାନି। ତେଣୁ ମୁଁ ଏବେ ଭାବୁଛି ଏବେ ଯାଉଛି ଟିକେ ମୁରୁଜ ପକାଇଦେବି, କାହିଁକିନା ଆଜି ଲାଷ୍ଟ। ଆଜି ପକାଇବାର ପ୍ଲାନିଂ ଅଛି ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ହଳ। ଅଲରେଡ଼ି ଗୋଟେ ପଦ୍ମ ଫୁଲ ପକାଇ ଦେଇଛି, କିନ୍ତୁ ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ଦେଖାଇ ପାରିଲିନି। ଆପଣଙ୍କୁ ଲାଷ୍ଟକୁ ସବୁ ଫଟୋ ଦେଖେଇବି। ଆଉ ଭାବୁଛି ଆଜି ଯେଉଁ ମୁରୁଜଟା ପକାଇବି ସେଇଟା ଆପଣଙ୍କୁ ଦେଖେଇବି, କାହିଁକିନା ସକାଳୁ ତରତରରେ ଆପଣଙ୍କୁ ଦେଖେଇ ହୁଏନି। ଅଫିସ୍ ଯିବା ଟାଇମ୍ରେ ସେମିତି ଟିକେ ପକାଇ ଦିଏ। ଆଜି ଟିକେ ଭଲସେ ପକାଇକି ଆପଣଙ୍କୁ ଦେଖେଇବି। ଅଫିସ୍ ବି ଟିକେ ଲେଟ୍ ଛୁଟି ହେଲା, କାହିଁକିନା ଓଡ଼ିଶା ସାଂସ୍କୃତିକ ପରିଷଦ ତରଫରୁ କାଲି ଆମର ବୋଇତ ବନ୍ଦାଣ ଉତ୍ସବ ଅଛି, ପର୍ବଟା କାଲି ପାଳନ ହେବ, ତେଣୁ ଟିକେ ଲେଟ୍ ଛୁଟି ହେଲା। ଚାଲନ୍ତୁ। 5 ଦିନ ଭିତରେ ଆପଣଙ୍କୁ କ'ଣ କ'ଣ ମୁରୁଜ ପକାଇଛି ସେଇଟା ପୁରା ଦେଖେଇବି। ଏଇଟା ହେଉଛି ପ୍ରଥମ ପାଳିରେ ପକାଇଥିଲି ଜଗନ୍ନାଥ ପଦ୍ମଫୁଲ ପାଦ, ତାପରେ ପକାଇଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ହେଉଛି ପକାଉଛି ବଗ ବଗୁଲି। ଦେଖନ୍ତୁ, ଆକ୍ଚୁଆଲି ବାଲକୁନିରେ କମ୍ ସ୍ପେସ୍ ସକାଶୁ ମୋତେ ବସିକି କରିବାକୁ ଅସୁବିଧା ହୁଏ, ତ ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଇଛି। ମୁଁ ବହୁତ ଇଜି ଷ୍ଟେପ୍ରେ ପକାଏ ଆଉ ହାତରେ ହିଁ ପକାଏ, କୌଣସି ବଟଲ୍ କିମ୍ବା କିଛି ୟୁଜ୍ କରେନି। ମୋତେ ଯେମିତି ଆସିଲା ସେମିତି ପକାଏ, ବାସ୍ ମୋତେ ପକାଇବାକୁ ହିଁ ଭଲ ଲାଗେ ବୋଲି ମୁଁ ପକାଏ। ବହୁତ ସବୁ ବଢ଼ିଆ ବଢ଼ିଆ ପକାଉଛନ୍ତି, ହେଲେ ମୋତେ ତ ଜଣା ନାହିଁ କିଛି, ବାସ୍ ଟିକେ ଟିକେ ଦେଖିକି ପକାଉଛି। ମୋ ବୋଉ ଏମିତି ପକାଏ ବୋଲି ମୁଁ ସେଇଟା ଦେଖି ଦେଖି ପକାଇଛି। 5 ଦିନ ଯାକ ମୁଁ ପକାଇଛି ବଗ ବଗୁଲି। ଆଉ ମଝିରେ ଗୋଟେ ଦିନ ସମୟ ହେଲାନି, ସକାଳୁ ତେଲୁ ସିଢ଼ି ପକାଇକି ଯାଇଥିଲି। ମୋତେ ମୋ ହଜବେଣ୍ଡ କହୁଛନ୍ତି, ଆଜି କ'ଣ ସିଢ଼ି ପକେଇଛୁ? ମୁଁ କହିଲି, ହଁ, ଏଇଟା ସ୍ୱର୍ଗକୁ ଲିସୁଣି ପକେଇଛି, ମୁଁ ଯିବି ତ ସେଥିପାଇଁ। ତେଣୁ ଦେଖନ୍ତୁ, ଏମିତି ଟିକେ ଟିକେ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ କେମିତି ଲାଗିଲା ମୋତେ ଏଣ୍ଡରେ କହିବେ। ମୁଁ ବହୁତ ଇଜି ପ୍ରୋସେସ୍ରେ କରିଛି, କିଛି କଷ୍ଟ ନାହିଁ। ଆପଣ ଯେମିତି ଲାଗିଲା ଆପଣ ମୋତେ କହିବେ। ମୋ ହାତରେ ଯେମିତି ହେଲା ମୁଁ ସେମିତି ଟ୍ରାଏ କରିଛି ପକାଇବା ପାଇଁ। ବାସ୍ ଆମ ଓଡ଼ିଆ କଲଚରରେ ପକାଯାଏ ବୋଲି ମୁଁ ପକାଇଛି। ଆଉ ଯେଉଁମାନେ ବେଶୀ ବୟସ୍କ, ଆପଣ ଜାଣିଥିବେ, ବେଶୀ ବୟସ୍କ ଲୋକ ସେମାନେ ପକାନ୍ତି। ଆମ ଘରେ ତ ଶାଶୁଘରେ ମୁଁ କାହିଁ କାହାକୁ ମୁରୁଜ ପକାଇବା ଦେଖୁନି। ମୋତେ ଯେମିତି ଆସୁଛି ପକାଉଛି। ଆମ ଶାଶୁ କିନ୍ତୁ ବହୁତ ଭଲ ଝୋଟି କରନ୍ତି, ଚିତା ବହୁତ ବଢ଼ିଆ ଚିତା କରନ୍ତି। ଆଉ ଏଇଥିପାଇଁ ବି ବହୁତ ପେସେନ୍ସ ଦରକାର। ସେ ବି ବସିକି ଆଉ କରିପାରୁନାହାନ୍ତି। ଅଳ୍ପ ବା ଛୋଟ ସରୁ ବାଲକୁନିରେ ବି ବସିକି କରିବା କଷ୍ଟ। ମୋତେ ତ ବହୁତ କଷ୍ଟ ହେଇଯାଏ, ମୋ ହାତ କଇଁଯାଏ, ଅଭ୍ୟାସ ନାହିଁ ନା, ମୁଁ କେବେ ପକେଇନି। ତାପରେ ସେକେଣ୍ଡ କଥା ହେଉଛି, ସ୍କୁଟି ଚଲେଇକି ଅଫିସ୍ ଯାଇକି ଆସିକି ପକାଇଲା ବେଳକୁ ମୋ ଡାହାଣ ହାତରେ ବହୁତ ପ୍ରେସର୍ ପଡ଼େ, ସେଥିରେ ରୋଷେଇ ବାସେଇ। ତଥାପି ଅଳ୍ପ ଅଳ୍ପ ଟ୍ରାଏ କରୁଛି। ଆପଣ ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କହିବେ। ଆଉ କ'ଣଟା ପକାଇବା କଥା ମୋତେ ବି କମେଣ୍ଟରେ ଜଣେଇବେ। ମୁଁ ନିଶ୍ଚୟ ନେକ୍ସଟ ଇୟର୍ରେ ପକାଇବି ତାକୁ। ଏଇ ବର୍ଷଟା ଆଉ ଟାଇମ୍ ନାହିଁ ବନେଇବା। ନେକ୍ସଟ ଇୟର୍ରେ ନିଶ୍ଚୟ କହିବେ, ମୁଁ ପକାଇବି ତାକୁ, ଚେଷ୍ଟା କରିବି। ଚେଷ୍ଟା କରିବାର ନାହିଁ, ମେନ୍ ହେଉଛି ମୋତେ ସମୟ ହିଁ ହୁଏନି। ଅଫିସ୍ ମର୍ଣ୍ଣିଂରୁ ରହିଯାଉଛି ନା, ଆଉ ଅଫିସରୁ ଆସିକି ଆଉ ପେସେନ୍ସ ପାଏନି। ଗାଡ଼ି ଚଲେଇକି ଆସିକି ଭୋକ ଲାଗୁଥିବ, ଇଆଡ଼େ ଖାଇବି, ଇଆଡ଼େ ମୁରୁଜ ପକାଇବି, ତେଣୁ ଆଉ ପେସେନ୍ସ ପାଏନି। ବୁଝିପାରୁଛନ୍ତି ନା କଥାଟା? ଆପଣ ଦେଖିପାରୁଛନ୍ତି ନା ଭିଡ଼ିଓରେ କେଠି କିଛି ସରୁ ବାଲକୁନି, ସେଇଠି ବସିକି କରିବାକୁ ଅସୁବିଧା ହୁଏ। ମୁଁ ଏମିତି ତଳକୁ ତଳକୁ ସବୁ କରି କରି ଚାଲୁଛି। ଏଇଟା ଦେଖନ୍ତୁ, ଆଜି ମୁଁ ପକାଇଛି ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ହଳ।
ଏଇଟା ସିମ୍ପଲ୍ ପ୍ରୋସେସ୍ରେ ପକାଇଛି, କିଛି ଡବା କି କୌଣସି ଜିନିଷ ନାହିଁ, ହାତରେ ହିଁ ପକାଇଛି। ମୋତେ ଯେମିତି ଆସିଲା ମୁଁ ସେମିତି ପକାଇଛି, ଆଉ ସେଇଥିରେ ମୁଁ ଖୁସି ଅଛି ଯେ ହଁ, ମୁଁ ଟିକେ ପକାଇ ପାରୁଛି ବୋଲି। ଆପଣ ଦେଖନ୍ତୁ, ତାପରେ ମୋତେ କହିବେ କେମିତି ହେଇଛି କେମିତି ନାହିଁ। ପଞ୍ଚୁକରେ 5 ଦିନ ମୁଁ ସବୁଦିନ ଗୋଟେ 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 କରିଛି। ଏଇଟା ଆଜି ଲାଷ୍ଟ କରିଛି। ଆଉ ଆପଣଙ୍କୁ ଅପଡ଼େଟ୍ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଜି ନହେଲେ ନାହିଁ କାଲି ଆପଣ ଭିଡ଼ିଓ ପାଇଯିବେ। ଆଉ ସେକେଣ୍ଡ ଜିନିଷ କ'ଣ କହିବି କି ଆପଣଙ୍କୁ, ମୁଁ ଗୋଟିଏ ହାତରେ କ୍ୟାମେରାଟା ଧରିକି କରିବାଟା ମୋତେ ଭାରି ଅସୁବିଧା ହେଉଥିଲା, ତେଣୁ ମଝିରେ ମଝିରେ ପଜ୍ କରିଦେଇଥିଲି ଆଉ ତାପରେ ଭିଡ଼ିଓ କରିଥିଲି। ଗୋଟିଏ ହାତରେ ଧରିକି କରିବାକୁ ଅସୁବିଧା ହେଉଛି, ଆଡ଼େ ସରୁ ବାଲକୁନିଟାକୁ ମାନେ ଅସୁବିଧା ହେଉଛି, ଆଉ ଭୋକ ବି ସେତେବେଳକୁ ପ୍ରବଳ ଲାଗୁଥିଲା। ଆଡ଼େ ଅଫିସରୁ ଜଷ୍ଟ ଆସିଛି, ମୋର ସ୍କୁଟି ଚଲେଇ ଚଲେଇ ଡାହାଣ ହାତ ବି ଦରଜ ହେଇଛି। ସେଇଥିରେ ମୁଁ ପକାଇବାକୁ ଚେଷ୍ଟା କରୁଛି। ଆପଣ କହିବେ, ସପୋର୍ଟ କରିବେ। Thank you. ଆମ ବାଲକୁନି ଯଦି ସେଇଟା ଟିକେ ରେଡ଼୍ ହେଇଥାନ୍ତା ତ ବଢ଼ିଆ ଫୁଟିକି ଦେଖାଯାଇଥାନ୍ତା। ଏଇ ସିମେଣ୍ଟଟାକୁ ଏତେ ଭଲସେ ଜଣାପଡ଼ୁନି। ଫଳଟା ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ କରିପାରିଲିନି। ଆଉ କରିପାରିଲିନି ନୁହଁ, ମୋ ହାତ ଦରଜ ହେଇଯାଇଛି। ସାଙ୍ଗେ ସାଙ୍ଗେ ଜଷ୍ଟ ଆସିକି ପହଞ୍ଚିକି ଗଲାବେଳକୁ ଆଉ ପେସେନ୍ସ ନାହିଁ। ତାପରେ ଦେଖନ୍ତୁ, କଲରିଂ ଦେଲା, କଲର୍ ବି ନଥିଲା, ପାଞ୍ଚଟା ହିଁ କଲର୍ ଥିଲା। ଆଜି ଆଇଲା ବେଳକୁ ବାଟରେ pink colour, orange colour, black colour ନେଇକି ଆସିଲି ଆଉ ଆଣିକି ତାକୁ ପକାଉଛି। କଲରିଂ ଦେଲା ପରେ ଟିକେ ଭଲ ଲାଗେ। ଏମିତି ସାଦା ସାଦା ଜଣାପଡ଼ୁଛି, ସେମିତି କଲରିଂ ଦେଲା ପରେ ଭଲ ଲାଗେ। ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବାଟା ପସିବୁଲ୍ ହେଉନି। କେମିତି କରୁଛନ୍ତି କେଜାଣି? ସେମାନେ ସବୁ ଷ୍ଟାଣ୍ଡ ରଖିକି କରୁଛନ୍ତି, ବଟ୍ ମୋ ପାଖରେ ତ ଷ୍ଟାଣ୍ଡ ନାହିଁ। ମୁଁ ସେମିତି ଗୋଟେ ବାଁ ହାତରେ ଧରିକି ଭିଡ଼ିଓ କରୁଛି। ଆଉ ଦେଖୁଛନ୍ତି ନା, କେତେ ସୁନ୍ଦର ଲାଗୁଛି ପଦ୍ମ ଫୁଲ? ମୁଁ ନିଜେ ନିଜେ କହିଦେଉଛି।
ଗୋଟେ ଖୁସି ଆଉ। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Your support is my strength. Thank you. ରହିଲି, ରହିଲି। ଜୟ ଜଗନ୍ନାଥ। ହାପି ପଞ୍ଚୁକ। ଆଣ୍ଡ ସକାଳୁ ଉଠି ଜଲ୍ଦି ଡଙ୍ଗା ଭସେଇ ଦେଇକି ମୋତେ ଫଟୋ ଛାଡ଼ିବେ। ବାଏ।